ବିଜେପିରେ ମିଶିବେ ପ୍ରତାପ ଜେନା। ନୂଆପଡ଼ାରୁ ପ୍ରାର୍ଥୀ ହେବେ ପ୍ରତାପ। ଜୟନାରାୟଣଙ୍କ ଅଫରରେ ରାଜି ହୋଇଗଲେ ବିଜେଡି ନେତା। କହିଲେ, ଖୁବ୍ ଶୀଘ୍ର ମୁଁ ବିଜେପିରେ ସାମିଲ ହେବି। ବିଜେଡିରେ ବଡ଼ ହଇଚଇ। ପ୍ରତାପଙ୍କୁ ଆସିଲା ବିଜେପିର ଅଫର। ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ପ୍ରତାପ ଜେନା। ବିଜେପିରେ ସାମିଲ ହେବା ପରେ ନୂଆପଡ଼ାରୁ ନିର୍ବାଚନ ଲଢ଼ିବେ ପ୍ରତାପ। ଜୟଙ୍କ ପରେ ପ୍ରତାପଙ୍କୁ ବିଜେପିର ଅଫର। ସସମ୍ମାନେ ଦଳକୁ ପ୍ରତାପଙ୍କୁ ନିମନ୍ତ୍ରଣ କଲେ ଜୟନାରାୟଣ। ଦିନକୁ ଦିନ ଶଙ୍ଖ ଭବନରୁ ଗୋଟିଏ ପରେ ଗୋଟିଏ ପିଲର ଖସିବାରେ ଲାଗୁଛି। ସଂଗଠନରେ ଥିବା ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି। ଆଉ ଏବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଲାଗିଲାଣି ଜୋରସୋର କସରତ। ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଜୟଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କରିସାରିଥିଲା ବିଜେଡି। ହେଲେ ବିଜେପି ତାଙ୍କୁ ପଦ୍ମ ଧରାଇବା ପରେ ବିଜେଡି ଉପସଭାପତି ପ୍ରତାପ ଜେନା ପ୍ରେସମିଟ୍ କରି ତାଙ୍କ ବିରୋଧରେ ଏପରି କିଛି ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଜୟନାରାୟଣ ତାଙ୍କୁ ଜବାବ ଦେଇଛନ୍ତି। ଜୟନାରାୟଣ କହିଛନ୍ତି, ବିଜେପିରେ ସାମିଲ ହେବେ କି ବିଜେଡି ଉପସଭାପତି? ବିଜେଡିର ଏବେ ସତ୍ତା ନାହିଁ। ନିଜେ ପ୍ରତାପ ଜେନା କେଉଁଦିନ ବିଜେପିକୁ ଆସିବେ ତାକୁ ଅପେକ୍ଷା କରନ୍ତୁ, ଡେଟ୍ ବି କହିଦିଅନ୍ତୁ। ଯେଉଁ ଦଳର ସତ୍ତା ନାହିଁ ସେ ବିଜେପିକୁ କ'ଣ କହିବ ବୋଲି ପ୍ରତାପଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ ମାହାଙ୍ଗା ମାଟିରେ ପ୍ରତାପ ଜେନାଙ୍କୁ ଟାର୍ଗେଟ କଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ପୁଣି ରକ୍ତ ରାଜନୀତିକୁ ନେଇ କଲେ କଡ଼ା ସମାଲୋଚନା। ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପକ୍ଷ ପାଳନ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମୟୀ କହିଛନ୍ତି, ଯିଏ ମାଟିର ମହାପୁରୁଷ, କବି, ଲେଖକଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ତାଙ୍କୁ ମାହାଙ୍ଗାବାସୀ ଜବାବ ଦେଇସାରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତକୁ 2 ମାସ ବିତିନି। ତାଙ୍କ ପରିବାରର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପୁଅ ତାଙ୍କ ରକ୍ତର ନୁହନ୍ତି ବୋଲି କହି ରାଜନୀତି କରିବା ନିନ୍ଦନୀୟ। ଶ୍ରୀମୟୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ କେବଳ ଭକ୍ତିଭାବ ଦେଖାଇବା ପାଇଁ ଜୟ ଜଗନ୍ନାଥ କୁହନ୍ତି, ସେମାନେ ମାଟି କାମୁଡ଼ି ପଡ଼ନ୍ତି। ତେବେ ଆଗକୁ ନିର୍ବାଚନ ଥିବାବେଳେ ବିଜେଡିର ସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.